ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ସମୁଦ୍ର ତଟବର୍ତ୍ତୀ ଲୁଣାବନ୍ଧଗୁଡ଼ିକର ସ୍ଥାୟୀ ସମାଧାନ ହେବ। ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇ ତିଆରି କରାଯିବ ସୁଦୃଢ଼ ଲୁଣାବନ୍ଧ। ଆସନ୍ତା 10 ତାରିଖରେ ଚେନ୍ନାଇର National Institute of Ocean Technology ସହ ଏମ୍ଓୟୁ ସ୍ୱାକ୍ଷର କରିବ ଜଳସମ୍ପଦ ବିଭାଗ। ଏମ୍ଓୟୁ ଅଧୀନରେ ନଦୀବନ୍ଧର ସୁଦୃଢ଼ୀକରଣ ଲାଗି ଟେକ୍ନୋଲୋଜି ସହାୟତା ଯୋଗାଇବ ଏନ୍ଆଇଓଟି ଚେନ୍ନାଇ। ପ୍ରଥମ ପର୍ଯ୍ୟାୟରେ ଅତି ସମ୍ବେଦନଶୀଳ ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର 198 କିଲୋମିଟର ଲୁଣାବନ୍ଧର ହେବ ସୁଦୃଢ଼ୀକରଣ। ଏଥିଲାଗି ଖର୍ଚ୍ଚ ହେବ 763 କୋଟି ଟଙ୍କା। ଏଛଡ଼ା ବନ୍ୟା ଆଶଙ୍କାକୁ ଏଡ଼ାଇବାକୁ ଚଳିତ ବର୍ଷ ରାଜ୍ୟର 18ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିଲା। ସମସ୍ତ ନଦୀବନ୍ଧର କାମ ସରିଛି। ବନ୍ୟା ଲାଗି ବିଭାଗ ସଜାଗ ରହିଛି। ଯେକୌଣସି ପରିସ୍ଥିତି ଆସିଲେ ବି ମୁକାବିଲା ଲାଗି ସରକାର ପ୍ରସ୍ତୁତ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଇଛନ୍ତି।
ଏନ୍ଆଇଓଟି ଚେନ୍ନାଇ ସହିତ ବି ଆମର ଗୋଟେ ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଯାଉଛି, ଯେଉଁଟାକି ତାଙ୍କର ଅତ୍ୟାଧୁନିକ ଜ୍ଞାନ କୌଶଳରେ ଯେଉଁଠି ଯେଉଁଠି ଦରକାର ତାଙ୍କର ଆମେ ସହାୟତା ନେଇକରି ଆମର କାର୍ଯ୍ୟକ୍ରମ ଚାଲିବ। ଫେଜ୍ ୱାନ୍ଟା ଆମର ଚାରିଟା ଡିଷ୍ଟ୍ରିକ୍ଟରେ, ଗୋଟେ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଣ୍ଡ ପୁରୀ।
କେତେ ଏମ୍ବାଙ୍କମେଣ୍ଟ ସାର୍ ରହିଛି?
ଆରାଉଣ୍ଡ 198 kilometres.
କେତେ ଟଙ୍କା ସାର୍ କ'ଣ ବଜେଟ୍ ହେଇଛି?
ସେଟା ପାଖାପାଖି 763 କୋଟି।